ସ୍ୱାମୀଟି ରୋଗରେ ପଡ଼ିଥିଲେ, ପଇସା ପତ୍ର ପାଇଲିନି ନା ଔଷଧ ପତ୍ର ଠିକ୍ଠାକ୍ କରିପାଇଲିନି। ପୁଅଟି ରୋଗୀ, ଆଉ ଖାଇବା ପିଇବାକୁ ଔଷଧ ପତ୍ର ଭଲ ମନ୍ଦ ଦେଇପାରିଲିନି। ପଇସା ନଥିବାରୁ ସ୍ୱାମୀଟି ମୋର କାଲି ମରିଗଲେ।
ଆଖିରେ ଆଖିଏ ଲୁହ, ଅଫେରା ରାଇଜରେ ସିନ୍ଦୁର। ମୃତ ସ୍ୱାମୀଙ୍କ ଶୁଦ୍ଧିକ୍ରିୟା ପାଇଁ କାକୁତି ମିନତି ହେଉଛନ୍ତି ଅସହାୟ ସ୍ତ୍ରୀ। ସାତ ଜନମ ପାଇଁ କଥା ଦେଇ ସ୍ୱାମୀ ଅଧାବାଟରେ ଚାଲିଯିବା ପରେ ଆଖିରୁ ଲୁହ ଝରାଉଛନ୍ତି ସ୍ତ୍ରୀ। ବୋଝ ଉପରେ ନଳିତା ବିଡ଼ା ପରି ରୋଗିଣା ପୁଅର ବି ଚିକିତ୍ସା ପାଇଁ ପାଖରେ ନାହିଁ ଟଙ୍କା। କେନ୍ଦ୍ରାପଡ଼ା ବାରଡାଙ୍ଗ ପଞ୍ଚାୟତ ଜଗତି ଗାଁର ମିନତି ବେହେରା। ସ୍ୱାମୀ ଶରତ ବେହେରା ମୂଲ ମଜୁରୀ ଲାଗି ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପେଟ ପୋଷୁଥିଲେ। ପରିବାର କହିଲେ ଦୁଇ ଝିଅ ଏବଂ ଗୋଟିଏ ପୁଅ। ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଏବେ ରୋଗିଣା ପୁଅ ସହ ଦୁଇ ଝିଅଙ୍କ ଭବିଷ୍ୟତ ନେଇ ଚିନ୍ତାରେ ମିନତି। ଗତ କିଛି ବର୍ଷ ହେବ ଶରତ ରୋଗାକ୍ରାନ୍ତ ହୋଇ ଅର୍ଥାଭାବରୁ ଚିକିତ୍ସିତ ନ ହୋଇପାରି ଶେଷରେ ଆଖି ବୁଜି ଦେଇଛନ୍ତି। ହେଲେ ହାତରେ କାଣି କଉଡ଼ିଟିଏ ନଥିବାରୁ ସ୍ୱାମୀଙ୍କର ଶୁଦ୍ଧିକର୍ମ କିପରି ହେବ ଚିନ୍ତାରେ ପଡ଼ିଛନ୍ତି ସ୍ତ୍ରୀ ମିନତି। ଏପଟେ 24 ବର୍ଷର ପୁଅ ଗୁରୁଚରଣ ରୋଗାକ୍ରାନ୍ତ ହୋଇ ଘରେ ବସି ରହିଛି। ଗରିବ ଶ୍ରେଣୀର ହୋଇଥିବାରୁ ପୁଅକୁ ଡାକ୍ତର ଦେଖାଇ ପାରୁନାହାନ୍ତି ମିନତି।
ହଠାତ୍ ମୁଁ ଭାଇରାଲ ଭିଡ଼ିଓରୁ ଜାଣିଲି ସେ ପିଲାର ଅବସ୍ଥା ଏଇଆ, କାଲି ବାପା ମରିଯାଇଛନ୍ତି। ତେଣୁ ଭିଜିଟ୍ କରି ଦେଖିବାକୁ ଆସିଥିଲି। ସେଥିପାଇଁ ମଧ୍ୟ ଆର୍ଥିକ ଅନୁଦାନ କିଛି ବି ଦେବାକୁ ଚେଷ୍ଟା କଲି। ଆଉ ଦେଖିଲି ପିଲାର ଅବସ୍ଥା ବହୁତ ଖରାପ, ମାନେ ଚିକିତ୍ସା ଅଭାବରୁ ବହୁତ ଅସୁବିଧାରେ ଚଳୁଛନ୍ତି। ଯେହେତୁ ବାପା ମରିଯାଇଛି, ମା ଏକୁଟିଆ, ଚଳିବା ପାଇଁ ଭବିଷ୍ୟତ ବହୁତ ଅନ୍ଧାର ଦେଖାଯାଉଛି। ତେଣୁ ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେଇକି ସମସ୍ତେ ସାହାଯ୍ୟ କାମନା କଲେ ଭଲ ହେବ।
ଆଜ୍ଞା, ତାଙ୍କର ଡେଥ୍ ହେଇଯାଇଛି କାଲିଠୁ। ତାଙ୍କର ଦେହ ଅସୁସ୍ଥ ଥିଲା, ତଥାପି ତାଙ୍କ କତିରେ ପଇସା ପତ୍ର କିଛି ନଥିଲା ସମ୍ବଳ କିଛି ଭଲ କରିବା ପାଇଁ। ତଥାପି ଜମିବାଡ଼ି ବିକିକି ଯେତିକି ବି କରିଛନ୍ତି, ବହୁତ କରିଛନ୍ତି। ଗାଁ ଲୋକ ବି ତାଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛନ୍ତି। ସେଥିପାଇଁ ତାଙ୍କର ଦଶ ଶୁଦ୍ଧିକ୍ରିୟା କର୍ମ ପାଇଁ କିଛିଟା ସାହାଯ୍ୟତା ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ମିଳେ, ଆମେ ଚିର ଉପକୃତ ହେବୁ।
ମୃତ ସ୍ୱାମୀଙ୍କର ଶୁଦ୍ଧିକ୍ରିୟା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଓ ଲୋକମାନଙ୍କୁ ସହାୟତା ମାଗିଛନ୍ତି ପତ୍ନୀ ମିନତି। ଗ୍ରାମବାସୀମାନେ ଏକାଠି ହୋଇ କିଛି ଅର୍ଥ ଆଦାୟ କରି ପୁଅ ଗୁରୁଚରଣଙ୍କ ଚିକିତ୍ସା ନିମନ୍ତେ ସହାୟତା କରିଛନ୍ତି। ହେଲେ ଅଧିକ ଅର୍ଥର ଆବଶ୍ୟକତା ରହିଥିବା ପ୍ରକାଶ କରିଛନ୍ତି ମା ମିନତି।
ସ୍ୱାମୀଟି ରୋଗରେ ପଡ଼ିଥିଲେ, ପଇସା ପତ୍ର ପାଇଲିନି ନା ଔଷଧ ପତ୍ର ଠିକ୍ଠାକ୍ କରିପାଇଲିନି। ପୁଅଟି ରୋଗୀ, ଆଉ ଖାଇବା ପିଇବାକୁ ଔଷଧ ପତ୍ର ଭଲ ମନ୍ଦ ଦେଇପାରିଲିନି। ପଇସା ନଥିବାରୁ ସ୍ୱାମୀଟି ମୋର କାଲି ମରିଗଲେ। ଆଉ ପୁଅଟି ରୋଗୀ, ଆଉ ଶୁଦ୍ଧିକ୍ରିୟା ପାଇଁ ପଇସା ପତ୍ର ନାହିଁ। କେମିତି କ'ଣ ଶୁଦ୍ଧିକ୍ରିୟା ହେବି କି ଭଲ ମନ୍ଦ, ଆଉ ପୁଅର ଚିକିତ୍ସା କରିବେ, ଔଷଧ ପତ୍ର ପାଇଁ ପଇସା ନାହିଁ। କ'ଣ କେମିତି ଚିକିତ୍ସା କରିବେ? ଆପଣମାନେ କ'ଣ ସାହାଯ୍ୟ କରିବେ?
ଆମର ଜଗତି ଗ୍ରାମର ଶରତ ବେହେରା, ଯିଏକି ଦୀର୍ଘ ଦିନ ହେବ ଅସୁସ୍ଥ। ତାଙ୍କର ଯେଉଁ ରୋଗଗ୍ରସ୍ତ ଅବସ୍ଥାରେ ସେ ଥିଲେ, ଡାକ୍ତରଙ୍କର ସହିତ ପରାମର୍ଶ ବି କରିଛନ୍ତି, ବହୁତ ଔଷଧ ଖାଇଛନ୍ତି, କିନ୍ତୁ ଠିକଣା ଢଙ୍ଗରେ ସେ ସମ୍ପୂର୍ଣ୍ଣ ଠିକ୍ ହେଇପାରି ନାହାନ୍ତି। ସେଇ କାରଣବଶତଃ ତାଙ୍କର କାଲି ଦେହାନ୍ତ ହେଇଥିଲା। ତାଙ୍କର ଯେଉଁ ଆର୍ଥିକ ଅବସ୍ଥା ଦେଇ ଗତି କରୁଛନ୍ତି, ଯାହା ଆମ ମାଧ୍ୟମରେ ସହଯୋଗ ଆମେ ନିଶ୍ଚିନ୍ତ କରିବୁ। କିନ୍ତୁ ମୋର ଅନୁରୋଧ ଜିଲ୍ଲା ପ୍ରଶାସନ ବା ବ୍ଲକ ପ୍ରଶାସନକୁ, ତାଙ୍କର ଯେଉଁ ରିଲିଫ ପାଣ୍ଠି ଅଛି ତାଙ୍କୁ ସହଯୋଗ କଲେ ବହୁତ ଖୁସି।
ଅସହାୟ ମିନତୀଙ୍କୁ ଜିଲ୍ଲା ପ୍ରଶାସନ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଓ ନିଜେ ମିନତି ପ୍ରାର୍ଥନା କରିଛନ୍ତି। ଆପଣ ମଧ୍ୟ ଚାହିଁଲେ ମିନତୀଙ୍କୁ ସାହାଯ୍ୟର ହାତ ବଢ଼ାଇ ପାରିବେ। Minati Behera, bank account number 34648456272, IFSC code SBIN0009951, PhonePe number 7735666045। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।